ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବାଲେଶ୍ଵର ସହରରେ ଖୋଲିଲା ପ୍ରଫେସନାଲ ଷ୍ଟୁଡିଓ। ବାଲେଶ୍ଵର ସହର ସିନେମା ଛକରେ ଖୋଲିଲା ଏକ ଅତି ଆଧୁନିକ ଷ୍ଟୁଡିଓ। ସମାଜସେବୀ ତଥା କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ମୋନାଲିସା ସାମଲ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରଫେସନାଲ ଷ୍ଟୁଡିଓର ବିଭିନ୍ନ ପ୍ରକାର ଅତି ଆଧୁନିକ କ୍ୟାମେରା, ସୁନ୍ଦର ଭିଡିଓ ଓ ଫଟୋ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ପ୍ରଦାନ କରିବା ଲକ୍ଷ୍ୟରେ ଏହି ଅତି ଆଧୁନିକ ଷ୍ଟୁଡିଓ ଖୋଲିଥିବା ନେଇ ମାଲିକ ଲଲି ଖାନ କହିଛନ୍ତି। ଖୋଲିବାର 15 ଦିନ ପର୍ଯ୍ୟନ୍ତ ଗ୍ରାହକଙ୍କୁ ବିଭିନ୍ନ ଅଫର ମଧ୍ୟ ରହିଛି। ତେଣୁ ଗ୍ରାହକଙ୍କୁ ଏହି ଷ୍ଟୁଡିଓକୁ ଆସିବାକୁ ସେ ନିବେଦନ କରିଛନ୍ତି।
ମ୍ୟାଡ଼ାମ୍, ଆଜି ଯେଉଁ ଷ୍ଟୁଡ଼ିଓ ଓପନିଂ ହେଲା, ଆପଣ ଏହାର ଫିତା କାଟିଲେ, ମୁଖ୍ୟ ଅତିଥି ଭାବରେ ଅଛନ୍ତି, କ'ଣ କହିବେ ଷ୍ଟୁଡ଼ିଓ ବାବଦରେ?
ଆଜି ଷ୍ଟୁଡ଼ିଓ ପ୍ରଫେସନାଲ ଷ୍ଟୁଡ଼ିଓ। ତେଣୁ ଏଇ ଯିଏ ଏଇ ଷ୍ଟୁଡ଼ିଓଟା କରିଛନ୍ତି, ତାଙ୍କୁ ତ ଆମେ ଆଗରୁ ଜାଣିଛୁ। ବସ୍ତାରେ ସେ ପୂର୍ବରୁ ଷ୍ଟୁଡ଼ିଓ କରିଥିଲେ। ତାଙ୍କର ଫଟୋଗ୍ରାଫି ବହୁତ ଭଲ, ଟେକ୍ନୋଲୋଜି ସେ ଆପ୍ଲାଏ କରୁଥିଲେ। ତେଣୁ ତାଙ୍କୁ ଆମେ ସଜେସନ୍ ଦେଲୁ ଯେ ଆପଣ ଏଇଟା ବାଲେଶ୍ୱରରେ କରନ୍ତୁ, ବାଲେଶ୍ୱରରେ କଲେ ଭଲ ଚାଲିବ ଆଉ ଆପଣ ଚିପ୍ ରେଟ୍ରେ ଲୋକମାନଙ୍କୁ ସବୁ ସୁବିଧାର ଉପଲବ୍ଧ କରାଇଲେ ବାଲେଶ୍ୱରରେ ଏଇଟା ଆପଣ ଭଲ ଚାଲିପାରିବ। ତେଣୁ ସେ ସେଇଟାକୁ ଆମର ମତ ନେଇକି ବାଲେଶ୍ୱରରେ ଷ୍ଟୁଡ଼ିଓଟା ଖୋଲିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ତାଙ୍କ ଷ୍ଟୁଡ଼ିଓଟା ଭଲ ଭାବରେ ଚାଲୁ ଆଉ ଲୋକମାନେ ତାଙ୍କୁ ବିପୁଳ ମାତ୍ରାରେ ସାହାଯ୍ୟ କରନ୍ତୁ।
ଲୋକଙ୍କୁ କ'ଣ ମେସେଜ ଦେବେ?
ଲୋକଙ୍କୁ ମୁଁ ଏଇଆ ମେସେଜ୍ ଦେବି ଯେ ସେ ଯିଏ ଷ୍ଟୁଡ଼ିଓ ଖୋଲିଛନ୍ତି, ସେ ତାଙ୍କର ଫଟୋଗ୍ରାଫି ଉଠେଇବାର ଟେକ୍ନୋଲୋଜି ବହୁତ ଭଲ ଆଉ ବହୁତ 3D printing ଏବଂ ଆପଣଙ୍କର ଆଲବମ୍ ସବୁ ବହୁତ ଭଲ ଭାବରେ ସେ କରୁଛନ୍ତି। ତେଣୁ ଆପଣମାନେ ସେମାନେ ଚିପ୍ ରେଟ୍ରେ ତାଙ୍କ ପାଖକୁ ଆସନ୍ତୁ ଏବଂ ଆପଣମାନଙ୍କର ସୁବିଧାକୁ ଉପଲବ୍ଧ କରନ୍ତୁ।
ଆଶିଷ କୁମାର ଦାସ ମହାପାତ୍ର, ବସ୍ତା, ଯିଏକି ଆମର କହିଲେ ପରଭେଜ ଆଲମ, ଯାହାକି ଲଲି ନାମରେ ପରିଚିତ, ସେ ସମସ୍ତଙ୍କୁ ତାଙ୍କୁ ଲଲି ଭାଇ ବୋଲି ଡାକନ୍ତି, ତାଙ୍କର ମୁଁ ଖାସ୍ ଦୋସ୍ତ।
ଆଜି ଯେଉଁ ତୁମ ଲଲି ଭାଇ ଖୋଲିଲେ ଷ୍ଟୁଡ଼ିଓ ବାଲେଶ୍ୱରରେ, କ'ଣ ଏମିତି ଖାସିୟତ ରହିବ ଏଇ ଷ୍ଟୁଡ଼ିଓ?
ଆମେ ଯେତିକ ତାଙ୍କ ପାଖରୁ କାମ ନେଇଛୁ, ସାଙ୍ଗ ହିସାବରେ ତ କହିବି ବହୁତ ଭଲ। ଏଜ୍ ଏ କଷ୍ଟମର ହିସାବରେ କହିବି, ଏଜ୍ ଏ କଷ୍ଟମର, ତାଙ୍କ ପାଖରେ ଆମେ ଯେତେ ଗୁଡ଼େ ବି କାମ କରୁଛୁ, କେଇଥିରେ ସେ ଡିଫଲ୍ଟ କରିନାହାନ୍ତି, ସବୁଥିରେ ପୁରା ଫାଇନ୍ କାମ କରୁଛନ୍ତି। ଆଉ ତାଙ୍କର ଭିଡ଼ିଓ ପୁରା ହଟକେ। ସେ ନିଜେ ବସିକି ଏଡ଼ିଟିଂ କରନ୍ତି, କେଉଁ ଟାଇମ୍ରେ କେଉଁ ଗୀତ ଲାଗିବ, କେଉଁଠି କେଉଁ ବ୍ୟାକଗ୍ରାଉଣ୍ଡରେ କ'ଣ ରହିବ, ସେସବୁ ଜିନିଷ ସେସବୁ ସିନେମାଟିକ୍ ମୋଡ଼୍ରେ ହେଉ କି ଆପଣଙ୍କର ଗ୍ରାଫିକ୍ସ ହେଉ, ବହୁତ ଭଲ। ତାଙ୍କର ନଲେଜଟା ବହୁତ ଭଲ, ସେ ଯାହାକି କ୍ଲିଅର୍ କାମଟା କରନ୍ତି।
ଆପଣ କ'ଣ ଫିଲ୍ କରୁଛନ୍ତି, ବାଲେଶ୍ୱରରେ ଷ୍ଟୁଡ଼ିଓ ଚାଲିବ?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ଯେଉଁ କଷ୍ଟମର ଥରେ ଆସିବେ, ସେ ନିଶ୍ଚିତ ରେଟିଂରେ ତ 5 ଷ୍ଟାର୍ ଦେବେ ହିଁ ଦେବେ, 5ରୁ 5 ଦେବେ, ଆଉଟ୍ ଅଫ୍ 5। ତ ମୁଁ ଭାବୁଛି ସମସ୍ତେ ଆସିବେ, ଆସିଲା ପରେ ନିଶ୍ଚିତ ଭାବରେ ସିଏ ଏଠି ଭଲ କାମ ହିଁ କରିକି ଦେବେ। ସେ କେବେ କାହାରିକି ବିଫଳ କରିନାହାନ୍ତି, ସମସ୍ତଙ୍କୁ ସେ ଭଲ କାମ ହିଁ ଦେଇଛନ୍ତି।
ବଜେଟ୍ କ'ଣ ଇଏ ଯେଉଁ ଅନ୍ୟ ଷ୍ଟୁଡ଼ିଓ ଠାରୁ ଏଇଟା ଜେନ୍ୟୁନ୍?
ନାଇଁ, ଜେନୁଇନ୍ ବଜେଟ୍। ତାପରେ ସ୍ଲାବ୍ ଅଛି, ଆପଣ ଯେଉଁ ଟାଇପ୍ର ଖୋଜିବେ ସେଇ ଟାଇପ୍ର ଆପଣଙ୍କୁ ପେମେଣ୍ଟ ମାନେ ରେଟ୍ ମିଳିବ। ଆପଣ ଯଦି ଚାହିଁବେ ପୁରା ଏକଦମ HD cinematic, ତା ପାଇଁ ତାର ଅନ୍ୟ ରେଟ୍ ଅଛି। ଆଉ ଯେଉଁମାନେ ଖାଲି ଚାହିଁବେ କି ଗୋଟେ ସାମାନ୍ୟ ଜିନିଷ ହେଉଛି ଗୋଟେ ଆଇଫୋନ୍ କ୍ୟାମେରାରେ ଫଟୋ ଉଠାଇବା ଆଉ ଗୋଟେ ଚାଇନା ମୋବାଇଲରେ ଫଟୋ ଉଠାଇବା, ତ ଡିଫରେନ୍ସ ଅଛି। ସେଇଟା ଯିଏ ବୁଝିପାରିବ, ସେ ନିଶ୍ଚିତ ସେ ରେଟ୍ ବାବଦରେ କୌଣସି ତାର ଇଏ ରହିବ ନାହିଁ।
ସହରରେ ଯେଉଁ ରେଞ୍ଜ, ସେଇ ରେଞ୍ଜ ଭିତରେ ଆପଣ ଭଲ ଦେଇପାରିବେ?
ନିଶ୍ଚିତ, ତାଙ୍କଠୁ ଭଲ କରିକି ଦେବୁ ଆଉ ତାଙ୍କଠୁ ମଧ୍ୟ କମ୍ ଶସ୍ତାରେ ମଧ୍ୟ ଦେବୁ, ଲୋକଙ୍କୁ ସନ୍ତୁଷ୍ଟ ହିଁ କରେଇବୁ। Thank you.
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ଶେଖ ପରଭେଜ ଆଲମ ଆଉ ପ୍ରଫେସନାଲ ଷ୍ଟୁଡ଼ିଓ ମାଲିକ।
ଆମେ ଜାଣିଛୁ ବାଲେଶ୍ୱର ସିନେମା ଛକରେ ବହୁତ ଷ୍ଟୁଡ଼ିଓ ଅଛି। ଆପଣଙ୍କ ପାଖରେ କ'ଣ ଏମିତି ଖାସିୟତ ହେବ ଯାହାକି ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଆଜ୍ଞା, ଆମେ ଆଗରୁ ବସ୍ତାରେ ଷ୍ଟୁଡ଼ିଓ ଥିଲା, କାମ କରୁଥିଲି। ତ ବାଲେଶ୍ୱର ଲୋକ ମୋର କାମ ଦେଖିକି ବସ୍ତାରୁ ଆମକୁ କଲ୍ ଦେଲେ। ତ ଆମେ ବହୁତ ଭଲ କାମ କଲୁ, ସିନେମେଟିକ୍ କାମ କଲୁ, ଯେଉଁକି ଲୋକ ପସନ୍ଦ କରୁଛନ୍ତି। ଆଉ ଲୋକଙ୍କ ଡିମାଣ୍ଡେଡ଼ ରହିଲା କି ଆପଣ ଆସିକି ବାଲେଶ୍ୱର ଷ୍ଟୁଡ଼ିଓ କରନ୍ତୁ ଆଉ ଠିକ୍ ବଜେଟ୍ରେ, ଜେନୁଇନ୍ ବଜେଟ୍ରେ ଆମେ ଭଲ କାମ କରିକି ଦେଉଛୁ।
ଆପଣ ଏମିତି କି ମ୍ୟାରେଜ୍ ପାର୍ଟି, ଇଭେଣ୍ଟ ଫିଭେଣ୍ଟ ସବୁ?
ଆଜ୍ଞା, ସବୁ A to Z କାମ, ଆପଣ ଯାହା ବି ଚାହିଁବେ ଆମେ କରିକି ଦେବୁ। କମ୍ ବଜେଟ୍ରେ ଭଲ କାମ।
ଆପଣ କରୁଥିଲେ?
ଆଜ୍ଞା, ଆମ 3 ବର୍ଷ ହେଇଗଲା, ଷ୍ଟୁଡ଼ିଓ ଥିଲା ସେଠି। ଆମର ଟିମ୍ ମେମ୍ବର ସବୁ ଅଛନ୍ତି, ସବୁ ଭଲ କାମ କରୁଛନ୍ତି, ସବୁ ଛୁଆ ବି ଭଲ ଅଛନ୍ତି।
ଆପଣ ସମସ୍ତଙ୍କ ଠାରୁ ତାହେଲେ ଖାସିୟତ ହବ, ଗୋଟେ ହଟକି ହେବ ଯାହାଫଳରେ
ଆଜ୍ଞା, ନିଶ୍ଚୟ। ଯିଏ ବି ଆମକୁ କଲ୍ ଦେବେ ଆଜ୍ଞା, ଆମେ କାହାକୁ ନିରାଶ କରିବୁନି, କାମ ଭଲ କରିକି ଦେବୁ। କୋଅପରେଟ୍ ସମସ୍ତଙ୍କୁ କରାଯାଉଛୁ, ଡେଲିଭରି ବି କ୍ୱିକ୍ ଦିଆହେଉଛୁ। ନାହିଁ କି କଲ୍ ନିଆହେଉଛୁ କି 2 ବର୍ଷ ବର୍ଷେ ଲଗେଇ। ବହୁତ ଷ୍ଟୁଡ଼ିଓ ବାଲା କଲ୍ ନିଅନ୍ତି, କିନ୍ତୁ ଲଗେଇ ଦିଅନ୍ତି, ତାଙ୍କୁ ଡେଲିଭରି ଦିଅନ୍ତିନି। କିନ୍ତୁ ଆମେ ବହୁତ ଫାଷ୍ଟ କ୍ୱିକ୍ ସର୍ଭିସ୍ ଦେଉ ଆଉ ଆଶା କରୁଛୁ ଲୋକ ଯଦି ଆମକୁ କଲ୍ ଦେବେ, ଆମେ ତାହେଲେ ସମସ୍ତ
ଆପଣ ନୂଆ ଷ୍ଟୁଡ଼ିଓ ବାଲେଶ୍ୱର ଖୋଲିଲେ, ବାଲେଶ୍ୱର ଜନସାଧାରଣଙ୍କୁ କ'ଣ କହିବେ, କେମିତି ଆଟ୍ରାକ୍ସନ୍ କରିବେ?
ବାଲେଶ୍ୱର ଜନସାଧାରଣ କହିବାର ଇଏ ଅଛି କି ସବୁ ଯେତେ ଜନସାଧାରଣ ଆମକୁ କୋଅପରେଟ୍ କରନ୍ତୁ, ଆମେ ତାଙ୍କ ସେବା ସବୁବେଳେ କରିବୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।